78ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ତ୍ରିରଙ୍ଗା, ଘର ଘରେ ତ୍ରିରଙ୍ଗା ଯେଉଁ ନାରା ଦିଆଯାଇଛି ବା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ ରାଜ୍ୟରୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ବ୍ୟାପକ କରାଯାଉଛି ଏବଂ ସମସ୍ତେ ଦେଶବାସୀ କିପରି ଏକତା ସୂତ୍ରରେ ବାନ୍ଧି ହେବେ ତାର ଗୋଟେ ନିଆରା ପ୍ରୟାସ କରାଯାଇଛି। ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏହା ସବୁ କ୍ଷେତ୍ରରେ ବୁଲୁଛି। ସବୁ ୱାର୍ଡ଼ରେ ବିଧାୟକଗଣ ଆରମ୍ଭ କରିକି ବିଏମ୍ସି ପକ୍ଷରୁ ସମସ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ସାମିଲ ହେଉଛନ୍ତି ଏବଂ ସ୍ୱାଧୀନତା ଦିବସରେ ଯେଉଁମାନେ ଯେଉଁଠି ବି ଥାଆନ୍ତୁ କିପରି ଜାତୀୟ ପତାକାକୁ ସମ୍ମାନ ଦେଇକି ଏକତା ସୂତ୍ରରେ ବାନ୍ଧି ହେବ ତାର ଗୋଟେ ପ୍ରୟାସ କରାଯାଇଛି। ଆପଣ ଦେଖିପାରୁଥିବେ ଆଜି ଏକାମ୍ବର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରାଯାଇଛି। ବାବୁ ସିଂ ରହିଛନ୍ତି, ବିଧାୟକ ବାବୁ ସିଂ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପଦଯାତ୍ରା ଆରମ୍ଭ ହେବ। ଅର୍ଥାତ୍ ପ୍ରଥମେ ପହଞ୍ଚିବା ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଏବଂ ଏଇଠାରୁ ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରିକି ପାଖାପାଖି ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏ ତ୍ରିରଙ୍ଗା ଯାତ୍ରା କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ୱାର୍ଡ଼ ସ୍ତରରେ ରହିଛନ୍ତି ସେମାନେ ମଧ୍ୟ ୱାର୍ଡ଼କୁ ୱାର୍ଡ଼ ବୁଲିବେ ଏବଂ ପ୍ରତି ଘରେ କିପରି ତିରଙ୍ଗା ଉଡ଼ିବ ତା ପାଇଁ ପ୍ରୟାସ କରାଯାଇଛି। ଏବଂ ସମସ୍ତେ ଦେଖୁଥିବେ ଯେଉଁମାନଙ୍କର ବଳିଦାନରେ ଏ ଦେଶ ସ୍ୱାଧୀନ ପାଇଥିଲା ତାଙ୍କୁ ମଧ୍ୟ ସମ୍ମାନ ଜଣାଯାଉଛି। ଏବଂ ଆଗାମୀ ଯେଉଁ ଅଗଷ୍ଟ 15 ରହିଛି ତାପରେ କିପରି ଲୋକେ ଗୋଟେ ତିରଙ୍ଗା ଉଡ଼େଇବା ସହିତ କିପରି ଦିବସକୁ ଧୁମଧାମରେ ପାଳିବେ ତା ପାଇଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଏକାମ୍ବର ନିର୍ବାଚନ ମଣ୍ଡଳୀରେ ଥିବା ପ୍ରଭୁ ଲିଙ୍ଗରାଜ ମନ୍ଦିର ଯେଉଁଠି ରହିଛି, ସମସ୍ତେ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ପଦଯାତ୍ରା କରାଯିବ। କର୍ମକର୍ତ୍ତା ରହିଛନ୍ତି, ସମସ୍ତ ଲୋକେ ସାମିଲ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟି ମଧ୍ୟ କଡ଼ାକଡ଼ି ରହିଛି। ଏଠି ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ପହଞ୍ଚି ସାରୁଛି ଏବଂ ନେତା ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ଏବଂ ସ୍ଥାନୀୟ କର୍ପୋରେଟର ସମସ୍ତେ ଏଠି ସାମିଲ ହେଉଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବାହାରିଛନ୍ତି। ନିଶ୍ଚିତ ଭାବେ ଦେଖୁଥିବେ ଇଏ ହେଉଛି ଆଜି ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ତିରଙ୍ଗା ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ଏବଂ ଏହାପରେ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରିକି ପାଖାପାଖି ଇଏ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।